ହ୍ୟୁମାନ୍ ସାଗର ଜଣେ ପ୍ରସିଦ୍ଧ ଗାୟକ, ଜଣେ କଣ୍ଠଶିଳ୍ପୀ, ଯିଏକି ତାଙ୍କର ଗୀତ ଥି ସବକର ମନକେ ଜିତି ପାରିଥିଲେ। ଗଲା ନଭେମ୍ବର 17 ତାରିଖ ତାଙ୍କର ଦେହାନ୍ତ ହେଇଛି। ସେ ଇହାଦେ ଆମର ଗହଣତିଆ ନାଇନ, ଆମକୁ ଛାଡ଼ିକିରି ପଲେଇଛନ୍, କିନ୍ତୁ ତାଙ୍କର ଗୀତ ଇହାଦେ ଭିଲ୍ ଝିଁ କରି ଅଛି। ତାଙ୍କର ଗୀତ ଶୁନଲେ ଲାଗ୍ସି ଇହାଦେ ଭିଲ୍ ହ୍ୟୁମାନ୍ ସାଗର ଆମର ଲାଗି ଗୀତଟେ ଗାଉଛନ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନେ ତାଙ୍କର ଜନ୍ମ। 1990 ମସିହା ଥି ଜନ୍ମଗ୍ରହଣ କରିଥିଲେ। ମା ତାଙ୍କର ଶିକ୍ଷକ ଥିଲେ, ବାପା ତାଙ୍କର ଗୀତକେ ବହୁତ ଭଲ ପାଉଥିଲେ, ଗୀତ ଗାଉଥିଲେ। ହେଥିଲାଗି ବୋଧେ ତାଙ୍କର ଭିତରେ ଫିର ଗୀତର ଗୋଟେ ଛବିଟେ ସବୁବେଳେ ଦେଖବାର୍କେ ମିଲସି। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସେ ଆସିଲେ, ତାଙ୍କର ପହଲା ଗୀତଟା ହିଁ ସୁପରହିଟ୍ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଆଉ ତେହେରୁ ଗୋଟେ ପରେ ଗୋଟେ ପାହାଚ ସେ ଆଗକେ ବଢି ଚାଲିଲେ, ପଛକେ ନାଇଁ ଦେଖିଲେ। ବହୁତ କମ ସମୟ ଥି, ବହୁତ କମ ବୟସେ ସେ ବହୁତ ସଫଳତା ପାଇଥିଲେ। ତାଙ୍କର ଗୋଟେ ଗୀତ ଶୁନବା ଲାଗି ହ୍ୟୁମାନ୍ ସାଗର ଯେତେବେଳେ ଷ୍ଟେଜରେ ରହୁଥିଲେ, ତାଙ୍କର ଗୋଟେ ଝଲକ ଦେଖବା ଲାଗି, ଗୀତ ଶୁନବା ଲାଗି ହଜାର ହଜାର ପ୍ରଶଂସକ ତାଙ୍କର ପାସ୍କେ ଆସୁଥିଲେ। ଆଉ ହ୍ୟୁମାନ୍ ସାଗରଙ୍କର ଗୀତଟା ମନକେ ଘିନି ନଉଥିଲା, ସବକର ଦିଲ ଥି ସେ ଘର କରି ନେଇଥିଲେ। କିନ୍ତୁ ଭିନ୍ନ ଭିନ୍ନ ସମସ୍ୟା ଲାଗି, ତାଙ୍କର କିଛି ପର୍ସନାଲ ସମସ୍ୟା ରହିଥିଲା, ପାରିବାରିକ ସମସ୍ୟା ରହିଥିଲା, ଯାହାର ଲାଗି କି ସେ ଧୀରେ ଧୀରେ ଏ ସବୁ ଜିନିଷନୁ ବିତୃଷ୍ଣା ଭାବ କରିଥିଲେ ଆର୍ ଗୋଟେ ଅଲଗା ଦୁନିଆକେ ପଲେଇଥିଲେ। ବହୁତ କାରଣ କୁହାଯାଉଛି ତାଙ୍କର ଜୀବନ ଯିବାରକେ ନେଇକରି। କିଏ କହୁଛେ ନିଶା ଲାଗି ଏନ୍ତା ହେଇଛେ, କିଏ କହୁଛେ ପାରିବାରିକ ସମସ୍ୟା ଲାଗି ରହିଥିଲା, ତ କିଏ କହୁଛନ୍ କି ହୁଏତ ତାଙ୍କର ଅସୁବିଧାଟାକେ ବୁଝବାର ଥିଲା, ତାଙ୍କର ସେ ଯେନ୍ ଦୁରାରୋଗରେ ସେ ଛଟପଟ ହଉଥିଲେ ସେଥିରେ ହୁଏତ ସେ ବଞ୍ଚି ଯାଇପାରିଥିତେ। କିନ୍ତୁ କାରଣ ଯାହା ବି ଥାଉ, ଆଜି ଆମେ ହରେଇ ଦେଇଛୁ ଗୋଟେ ସୁନାମ ଧନ୍ୟ କଣ୍ଠଶିଳ୍ପୀକେ, ଯିଏକି ତାଙ୍କର ଗୀତର ଯାଦୁ ଥି, ଆବାଜର ଯାଦୁ ଥି ଆମ ସବକର ମନକେ ଘିନୁଥିଲେ। ହ୍ୟୁମାନ୍ ସାଗର ଆଜି ଆମର ସାଙ୍ଗେ ନାଇନ ସତ୍, କିନ୍ତୁ ତାଙ୍କର ଗୀତରେ ସେ ଇହାଦେ ଭିଲ୍ ଜିଇଁକରି ଅଛନ୍। ତାଙ୍କର ଗୀତଟେ ଶୁଣିଲେ ଇହାଦେ ଭିଲ୍ ମନ କେତେ ସୁନ୍ଦର ଲାଗୁଛି, ଆତ୍ମାକେ ଶାନ୍ତି ମିଲୁଛି। ଆମେ ପ୍ରାର୍ଥନା କର୍ମା କି ହ୍ୟୁମାନ୍ ସାଗର ଯେନେ ଭିଲ୍ ରହୁନ୍, ଭଲସେ ରହୁନ୍, ତାଙ୍କର ଅମର ଆତ୍ମାକେ ଶାନ୍ତି ମିଲୁ। ଏନ୍ତା କଣ୍ଠଶିଳ୍ପୀଟେ ହୁଏତ ଆମେ ଆଉ ନାଇଁ ପାଉ, କିନ୍ତୁ ତାଙ୍କର ଗୀତକେ ଚିରଞ୍ଜୀବୀ କରି ରଖବାର ଆମର ସମସ୍ତଙ୍କର ଦାୟିତ୍ୱ। ତାଙ୍କର ଅମର ଆତ୍ମା ଲାଗି ମୁଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରବାର ସାଙ୍ଗେ ପ୍ରତ୍ୟେକ ଓଡ଼ିଆଙ୍କରନୁ ଗୋଟେ କଥା କହିମି କି ହ୍ୟୁମାନ୍ ସାଗର ଥିଲେ, ଅଛନ୍ ଆର୍ ରହିଥିବେ।